ନିର୍ଭୟା ଯେଉଁ ନାଁ ଶୁଣିଲେ ମନେ ପଡ଼େ ସେଦିନର ସେ ଲୋମଟାଙ୍କୁରା କାହାଣୀ। ଆଉ ମନ ଭିତରେ ପ୍ରଶ୍ନ ଉଠେ, କ'ଣ ପାଇଁ ଏପର୍ଯ୍ୟନ୍ତ ମିଳିଲାନି ନିର୍ଭୟା ଦୋଷୀଙ୍କୁ ସଜା? ଏକ ବସ୍ରେ ପାରାମେଡିକାଲ ଛାତ୍ରୀ ନିର୍ଭୟାଙ୍କୁ ହୋଇଥିଲା ଗଣଦୁଷ୍କର୍ମ। ସେଦିନର ଘଟଣାକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲା ସାରା ଦେଶ। ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ ସଡ଼କରୁ ସଂସଦ ସବୁଠି ହୋଇଥିଲା ପ୍ରତିବାଦ। ଘଟଣାର 7 ବର୍ଷ ପରେ ଏବେ ଅଭିଯୁକ୍ତଙ୍କୁ ଫାଶୀ ମିଳିଛି। ହେଲେ କ'ଣ ଥିଲା ସେଦିନର ଘଟଣା, ନଜର ପକାନ୍ତୁ।
2012 ମସିହା ଡିସେମ୍ବର 16 ତାରିଖ ଚଳଚଞ୍ଚଳ ଥିଲା ଦେଶର ରାଜଧାନୀ ଦିଲ୍ଲୀ। ସବୁଦିନ ଭଳି ବସ୍ରେ ଯାତ୍ରା କରୁଥିଲେ ନିର୍ଭୟା। ହେଲେ ଏହି ସମୟରେ କିଛି ପିଶାଚଙ୍କ ନଜର ପଡ଼ିଥିଲା ନିର୍ଭୟାଙ୍କ ଉପରେ। ଏକ ବସ୍ରେ ପାରାମେଡିକାଲ ଛାତ୍ରୀ ନିର୍ଭୟାଙ୍କୁ ହୋଇଥିଲା ଗଣଦୁଷ୍କର୍ମ। ଏଥିସହ ଅମାନୁଷିକ ନିର୍ଯାତନା ଦେଇଥିଲେ ବଳାତ୍କାରୀ। 6 ଜଣ ବ୍ୟକ୍ତି ଅମାନୁଷିକ କାଣ୍ଡ ଘଟାଇବା ପରେ ନିର୍ଭୟାଙ୍କୁ ବସ୍ରୁ ଫିଙ୍ଗି ଦେଇଥିଲେ। ଡିସେମ୍ବର 29ରେ ସିଙ୍ଗାପୁରରେ ଚିକିତ୍ସିତ ଅବସ୍ଥାରେ ନିର୍ଭୟାଙ୍କ ମୃତ୍ୟୁ ହୋଇଥିଲା। ଏଭଳି ଘଟଣା ସେତେବେଳେ ସାରା ଦେଶକୁ ଆନ୍ଦୋଳିତ କରିଥିଲା। ଏଭଳିକି ସରକାରଙ୍କୁ ଏହି ପ୍ରସଙ୍ଗରେ ଘେରିଥିଲେ ବିରୋଧୀ। ନିର୍ଭୟାଙ୍କୁ ନ୍ୟାୟ ଦେବାକୁ ରାସ୍ତାକୁ ଓହ୍ଲାଇଥିଲେ ହଜାର ହଜାର ଛାତ୍ରଛାତ୍ରୀ ଓ ଅନେକ ସଂଗଠନ। ସଂସଦରୁ ସଡ଼କ ସବୁଠି ଉଠିଥିଲା ପ୍ରତିବାଦ। ରାଜରାସ୍ତାରେ ହୋଇଥିଲା ବିକ୍ଷୋଭ ଓ ପୋଡ଼ାଜଳା। ଦୋଷୀଙ୍କୁ ଫାଶୀ ଦେବା ପାଇଁ ଦାବି ହୋଇଥିଲା। ଘଟଣାର 7 ବର୍ଷ ପରେ ଏବେ 4 ଦୋଷୀଙ୍କୁ ଫାଶୀ ମିଳିଛି। ବାକି 2 ଦୋଷୀଙ୍କ ମଧ୍ୟରୁ ଜଣେ ନାବାଳକ ହୋଇଥିବାରୁ 3 ବର୍ଷ ସଜା କାଟି ସାରିଛି, ଆଉ ଜଣେ ଜେଲରେ ଆତ୍ମହତ୍ୟା କରିସାରିଛି। ଆସନ୍ତୁ ନଜର ପକାଇବା କ'ଣ ଥିଲା ଏହି ଘଟଣାକ୍ରମ। 2012 ଡିସେମ୍ବର 16 ତାରିଖ ଦିଲ୍ଲୀର ଏକ ବସ୍ରେ ପାରାମେଡିକାଲ ଛାତ୍ରୀ ନିର୍ଭୟାଙ୍କୁ ଗଣଦୁଷ୍କର୍ମ ହୋଇଥିଲା। ଏଥିସହ ଅମାନୁଷିକ ନିର୍ଯାତନା ଦେଇଥିଲେ ବଳାତ୍କାରୀ। 6 ଜଣ ବ୍ୟକ୍ତି ଅମାନୁଷିକ କାଣ୍ଡ ଘଟାଇବା ପରେ ନିର୍ଭୟାଙ୍କୁ ବସ୍ରୁ ଫିଙ୍ଗି ଦେଇଥିଲେ। 2012 ଡିସେମ୍ବର 18 5 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଡିସେମ୍ବର 22ରେ ଅନ୍ୟ ଦୋଷୀ ବିହାରରୁ ହେଲା ଗିରଫ। 11 ମାର୍ଚ୍ଚ 2013 ତିହାର ଜେଲରେ ଅଭିଯୁକ୍ତ ରାମ ସିଂର ଆତ୍ମହତ୍ୟା। ଅଗଷ୍ଟ 31 2013 ନାବାଳକ ଅଭିଯୁକ୍ତକୁ ସୁଧାର ଗୃହକୁ ପଠାଇଲା କୋର୍ଟ। 13 ସେପ୍ଟେମ୍ବର 2013 ବାକି ଥିବା 4 ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ। 2016 ମେ 5 ଅଭିଯୁକ୍ତଙ୍କ ଫାଶୀ ଦଣ୍ଡାଦେଶ ସୁପ୍ରିମକୋର୍ଟରେ କାଏମ। 2017 ଫାଶୀ ଦଣ୍ଡାଦେଶ ଉପରେ ହୋଇଥିବା ଆବେଦନ ସୁପ୍ରିମକୋର୍ଟରେ ଖାରଜ। 2018ରେ 3 ଅଭିଯୁକ୍ତଙ୍କ ରିଭ୍ୟୁ ପିଟିସନ ମଧ୍ୟ ଖାରଜ ହୋଇଥିଲା। ଏହା ସହ ରାଜକ୍ଷମା ଆବେଦନ କରିଥିଲେ ଅଭିଯୁକ୍ତ, ହେଲେ ଏହା ଖାରଜ ହୋଇଥିଲା। ଗତ 5 ତାରିଖରେ 4 ଦୋଷୀଙ୍କୁ ଫାଶୀ ହେବା ନେଇ ଡେଥ୍ ୱାରେଣ୍ଟ ଜାରି କରିଥିଲେ ପଟିଆଲା ହାଉସ କୋର୍ଟ। ଗତକାଲି ଦୋଷୀ ପବନ ଓ ମୁକେଶର ଆବେଦନ ଏବଂ ଡେଥ୍ ୱାରେଣ୍ଟ ଆବେଦନ ଖାରଜ ହେବା ପରେ ଆଜି ଭୋର 5:30ରେ ଦୋଷୀଙ୍କୁ ଫାଶୀ ମିଳିଛି, ଆଉ ନିର୍ଭୟାଙ୍କୁ ମିଳିଛି ନ୍ୟାୟ। Bureau report, MBC news.